ଚାକିରିରେ ପୁନଃ ଅବସ୍ଥାପିତ ଦାବିରେ ବ୍ରହ୍ମପୁର ମହାନଗର ନିଗମରେ ଆହୋରାତ୍ର ଧାରଣା ଦେଉଛନ୍ତି ସ୍ୱଚ୍ଛ ସାଥୀ ଡି ପାର୍ବତୀ ରେଡ୍ଡି। ଆଜିକୁ 5 ଦିନ ଧାରଣା। ଆଜିଠୁ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିନ ରାତି ଧାରଣା ଦେବେ। ଚାକିରିରେ ପୁନଃ ନିଯୁକ୍ତି ଦାବି କରି ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ସ୍ୱଚ୍ଛ ସାଥୀ ଡି ପାର୍ବତୀ ରେଡ୍ଡି। ମୁକ୍ତା କାମରେ ତାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀକୁ 5,67,000 ଟଙ୍କାର କାମ ଆସିଥିଲା। ସରକାରୀ ଭାବେ ସେମାନଙ୍କୁ 7.5% କମିଶନ ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ 2022 ଜୁନ୍ ମାସ ବେଳକୁ ନୂଆ କରି କର୍ପୋରେଟର ତାଙ୍କୁ 4% କମିଶନର ମାଗିଥିଲେ। ଜୁନ୍ ବେଳକୁ 68,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା। ସେହି ସମୟରେ ୱାର୍ଡ ନମ୍ବର 12 କର୍ପୋରେଟର ତାଙ୍କୁ କମିଶନର ମାଗିଥିଲା। କିନ୍ତୁ ସେ ନ ଦେବାରୁ ତାଙ୍କ ନାମରେ ମିଥ୍ୟା ଅଭିଯୋଗ କରି ଏକ ପାଖିଆ ଭାବେ ଚାକିରିରୁ ବାହାର କରିଦେଲେ। ଏହାପରେ ଠାରୁ ଚାକିରିରେ ତାଙ୍କୁ ପୁଣି ଅବସ୍ଥାପିତ କରିବା ଦାବିରେ ଧାରଣା ଦେଇ ଆସୁଛନ୍ତି। ଆଜି ରାତି ସାରା ଧାରଣା ଦେବେ। ତାଙ୍କ ସୁରକ୍ଷା ପାଇଁ ପୋଲିସ ବ୍ୟବସ୍ଥା କରାଯାଇଛି। ଏଯାଏଁ ତାଙ୍କୁ କୌଣସି ପ୍ରତିଶ୍ରୁତି ଦିଆଯାଇ ନଥିବା କହିଛନ୍ତି ପାର୍ବତୀ।
ପାର୍ବତୀ ରେଡ୍ଡି।
କଣ ପାଇଁ ଧାରଣାରେ ବସିଛନ୍ତି? କଣ ରହିଲା ଆପଣଙ୍କର? କଣ ପାଇଁ ଆଜିକା କେତେବେଳୁ ଧାରଣାରେ ବସିଛନ୍ତି?
ସେ କମିଶନ ଟଙ୍କା ଲାଗି ମୁଁ 3 ଦିନ ହେଲା ଧାରଣାରେ ବସିଲି। ବୁଧବାର ଦିନ କହିକି ଯାଇଥିଲି, ମୋତେ ଶୁକ୍ରବାର 10ଟା 11ଟା ଭିତରେ ଯଦି ଅର୍ଡ଼ର ଦେଇଦେବେ, ମୋତେ ଚାକିରି ଦେଇଦେବେ, ତାହେଲେ ମୁଁ ଆଉ ଆସିବିନି କହିଥିଲି। ଯଦି 11ଟା ଭିତରେ ନଦେଲେ ମୁଁ ପୁଣି ଆସିବି, ଧାରଣା ବସିବି, ପୁଣି ରାତି ଦିନ ରହିବି ବିଏମସି ବୋଲି କହିକି ଯାଇଥିଲି। କିନ୍ତୁ ମୋତେ 11ଟା ପର୍ଯ୍ୟନ୍ତ ନ ଆସିବାରୁ ମୁଁ 12ଟାକୁ ଆସିକି ବସିଛି, ଏମିତି ଧାରଣାରେ ବସିଛି।
କଣ ରହିଥିଲା?
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।